ଦାଉଦଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କୁଖ୍ୟାତ ଡନ୍ ଦାଉଦ ଇବ୍ରାହିମଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ଏମିତି କିଛି ବଡ଼ ଆକାରର ଆର୍ଥିକ ପୁରସ୍କାର ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। କେବଳ ଦାଉଦ ନୁହଁ, ତାଙ୍କର ସହଯୋଗୀଙ୍କ ନାମରେ ପୁରସ୍କାର ଘୋଷଣା କରିଛି ଏନ୍ଆଇଏ। ଆନ୍ତର୍ଜାତୀୟ ଆତଙ୍କବାଦୀ ଦାଉଦ ଇବ୍ରାହିମଙ୍କର ନୂଆ ଫଟୋକୁ ଜାରି କରି ଏହି ସୂଚନା ଦେଇଛି ଏନ୍ଆଇଏ। ସେହିପରି ଦାଉଦ ଇବ୍ରାହିମଙ୍କର ଘନିଷ୍ଠ ସହଯୋଗୀ ଛୋଟା ସକିଲଙ୍କ ନାମରେ ଏନ୍ଆଇଏ 20 ଲକ୍ଷ ଟଙ୍କା ଘୋଷଣା କରିଛି। ଅନ୍ୟମାନଙ୍କ ମଧ୍ୟରେ ଅନିସ ଇବ୍ରାହିମ, ଜାଭେଦ ଚିକିନା ଏବଂ ଟାଇଗର ମେନନଙ୍କ ନାମରେ 15 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଏକ ବୟାନ ଜାରି କରି ଏନ୍ଆଇଏ କହିଛି ଯେ ଆନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା, ଜୈଶ ଇ ମହମ୍ମଦ ଏବଂ ଅଲକାୟଦା ସହିତ ମିଶିକି କାମ କରୁଛି। ଗତ ବର୍ଷ ଦାଉଦ ଇବ୍ରାହିମଙ୍କ ସମ୍ପର୍କରେ ଭାରତ ଜାତିସଂଘ ସୁରକ୍ଷା ପରିଷଦରେ ନିଜର ମତ ରଖିଥିଲା। 1993 ମୁମ୍ବାଇ ବ୍ଲାଷ୍ଟର ମୁଖ୍ୟ କାର୍ପଟଦାର ଦାଉଦ ପଡ଼ୋଶୀ ଦେଶରେ ଆରାମରେ ରହୁଥିବା ଭାରତ କହିଥିଲା। ତେବେ ଦାଉଦ ଇବ୍ରାହିମଙ୍କର ଡି କମ୍ପାନୀ ହେଉଛି ଏକ ସଂଗଠିତ କ୍ରାଇମ୍ ସିଣ୍ଡିକେଟ୍, ଯେଉଁ କମ୍ପାନୀ ସୁନା ତଥା ନକଲି ମୁଦ୍ରା ଚୋରା ଚାଲାଣ କରି ପରବର୍ତ୍ତୀ ସମୟରେ ଏକ ଆତଙ୍କବାଦୀ ସଂଗଠନରେ ପରିଣତ ହୋଇଯାଇଥିଲା। 1993 ମସିହାରେ ମୁମ୍ବାଇରେ ସିରିଜ୍ ବୋମା ବିସ୍ଫୋରଣ କରି ଚର୍ଚ୍ଚାକୁ ଆସିଥିଲେ ଦାଉଦ। ଏହି ବିସ୍ଫୋରଣରେ 25ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏହା ସହିତ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ପଳାତକ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ସମ୍ବନ୍ଧୀୟ କୌଣସି ସୂଚନା ପ୍ରଦାନକାରୀଙ୍କୁ 25 ଲକ୍ଷ ଟଙ୍କା ନଗଦ ପୁରସ୍କାର ପ୍ରଦାନ କରାଯିବ। ଜାତୀୟ ଅନୁସନ୍ଧାନ ଏଜେନ୍ସି ଗୁରୁବାର ଦିନ ଏହି ଘୋଷଣା କରିଛି। ସେ ହେଉଛି 1993 ମୁମ୍ବାଇ ସିରିଏଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ। ତେବେ ଦାଉଦଙ୍କ ବ୍ୟତୀତ ଏନ୍ଆଇଏ ତାଙ୍କର ଘନିଷ୍ଠ ସହଯୋଗୀ ସକିଲ ଶେଖ, ଛଦ୍ମନାମ ଯାହାଙ୍କର ଛୋଟା ସକିଲଙ୍କୁ 20 ଲକ୍ଷ ଟଙ୍କା ଏବଂ ହାଜି ଆନିସ୍, ଯାହାଙ୍କର ଛଦ୍ମନାମ ଆନିସ୍ ଇବ୍ରାହିମ ଶେଖ, ଜାଭେଦ ପଟେଲ, ଛଦ୍ମନାମ ଜାଭେଦ ଚିକନା ଏବଂ ଇବ୍ରାହିମ ମୁସ୍ତାକ ଅବଦୁଲ ରଜାକ ମେମନ, ଛଦ୍ମନାମ ଟାଇଗର, ସେମାନଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବ। 1993 ମୁମ୍ବାଇ ସିରିଏଲ ବୋମା ବିସ୍ଫୋରଣ ମାମଲାରେ ଏହି ସମସ୍ତ ଅଭିଯୁକ୍ତମାନଙ୍କୁ ଅଭିଯୁକ୍ତ ଘୋଷଣା କରାଯାଇଛି। ଅଧିକାରୀ କହିଛନ୍ତି ଯେ ତାଙ୍କର ଗିରଫଦାରୀ ହୋଇପାରିବ ବୋଲି ଏନ୍ଆଇଏ ତାଙ୍କ ବିଷୟରେ ସୂଚନା ମାଗିଛି। ଫେବୃଆରୀରେ ଏଜେନ୍ସି ଡି କମ୍ପାନୀ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଏନ୍ଆଇଏ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ ସମସ୍ତେ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ, ନାର୍କୋ ଆତଙ୍କବାଦ, ଅଣ୍ଡରୱାର୍ଲ୍ଡ କ୍ରାଇମବ୍ରାଞ୍ଚ ସିଣ୍ଡିକେଟ୍, ଅର୍ଥ ହେରଫେର, ଏଫ୍ଆଇସିଏନ୍ର ପ୍ରଚାର, ଅନଧିକୃତ ସମ୍ପତ୍ତି ଅଧିଗ୍ରହଣ ଭଳି ବିଭିନ୍ନ ଆତଙ୍କବାଦୀ ଏବଂ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି। ତେବେ ଆତଙ୍କବାଦୀ ପାଣ୍ଠି ଏବଂ ଲସ୍କର ଇ ତୋଇବା, ଜୈଶ ଏ ମହମ୍ମଦ ଏବଂ ଅଲକାୟଦା ସମେତ ଆନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନଗୁଡ଼ିକ ସହିତ ସକ୍ରିୟ ସହଯୋଗ କରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦାଉଦଙ୍କର ମୁଣ୍ଡର ମୂଲ୍ୟ ରଖିଛି ଏନ୍ଆଇଏ 25 ଲକ୍ଷ ଟଙ୍କା। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।